ସପ୍ତାହେ ପରେ ଆୟତ୍ତକୁ ଆସିଛି ଦାରୁଠେଙ୍ଗ ଡମ୍ପିଂ ୟାର୍ଡର ନିଆଁ। ନ୍ୟୁଜ୍ 7 ଖବର ପ୍ରସାରଣ ପରେ ରବିବାର ସକାଳୁ ସକାଳୁ 15ରୁ ଅଧିକ ଦମକଳ ଗାଡ଼ି ସହିତ ବିଏମ୍ସିର କିଛି ୱାଟର ଟ୍ୟାଙ୍କର ଦ୍ୱାରା ନିଆଁ ଲିଭାଯାଇଛି। ତେବେ ନିଆଁ ଲିଭିଥିଲେ ବି ଏଥିରୁ ନିର୍ଗତ ଧୂଆଁରେ ଅତିଷ୍ଠ ସ୍ଥାନୀୟ ଲୋକେ।
ନିୟନ୍ତ୍ରଣକୁ ଆସିଲା ଦାରୁଠେଙ୍ଗ ଡମ୍ପିଂ ୱାର୍ଡରେ ଲାଗିଥିବା ନିଆଁ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲା ବିଏମ୍ସି। ରବିବାର ସକାଳୁ ନିଆଁ ଲିଭାଇବା ପାଇଁ 15ରୁ ଅଧିକ ଦମକଳ ଗାଡ଼ି ସହ ବିଏମ୍ସିର କିଛି ୱାଟର ଟ୍ୟାଙ୍କ ନିୟୋଜିତ କରାଯାଇଥିଲା। ଦୀର୍ଘ 10 ଘଣ୍ଟା ପରିଶ୍ରମ ପରେ ଆୟତ୍ତକୁ ଆସିଛି ନିଆଁ। ସପ୍ତାହେ ହେଲାଣି ଜଳୁଥିଲା ଡମ୍ପିଂ ୱାର୍ଡ। ଡମ୍ପିଂ ୱାର୍ଡରୁ ନିର୍ଗତ ଧୂଆଁରେ କଲବଲ ହେଉଥିଲେ ଦାରୁଠେଙ୍ଗ ସମେତ ବାରଙ୍ଗ, ଚନ୍ଦକା ଓ ଆଖପାଖ ଅଞ୍ଚଳର ଲୋକ। ବିଷାକ୍ତ ଧୂଆଁ ପ୍ରଭାବରେ ଆଖି କୁଣ୍ଡେଇ ହେବା ସହ କାନ, ମୁହଁ ପୋଡ଼ାଜଳା ହେବା ସହ ବିଭିନ୍ନ ସମସ୍ୟା ଦେଖାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ।
10 ଦିନ ପାଖାପାଖି ହେଇଯିବ।
କେତେ ଦିନ?
10 ଦିନ।
ପାଖାପାଖି 10 ଦିନ ପାଖାପାଖି।
ହଁ, ବେଶୀ ବାସ୍ନା ହେଉଛି ଆଉ ମାଛି ଫାଛି ଅଧିକ ହେଉଛନ୍ତି। ମଶା ମାଛି ଖାଇ ହେଉନି। ସ୍କୁଲରେ ସେମିତି ଖାଇ ହେଉନି।
ସ୍କୁଲ ଗଲାବେଳେ କେମିତି ହଇରାଣ ହେଉଛ?
ନାକରେ କପଡ଼ା ବାନ୍ଧିବାକୁ ପଡ଼ୁଛି।
ଏଇ ପ୍ରକ୍ରିୟାରେ ଯେଉଁ ଧୂଆଁ ବାହାରୁଛି, ତା ଭିତରେ ଅନେକ ବିଷାକ୍ତ ପଦାର୍ଥ ରହିଛି, ଯେଭଳିକି ଡାଇଅକ୍ସିନ୍, ଫ୍ୟୁରାନ୍, ବିଭିନ୍ନ ପ୍ରକାର ଅକ୍ସାଇଡ୍ ଏବଂ ହାଇଡ୍ରୋକାର୍ବନ ଇତ୍ୟାଦି। ଏ ସମସ୍ତ ପଦାର୍ଥ ବାୟୁମଣ୍ଡଳକୁ ଯାଉଛି, ସେଠି ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ୁଛି ଏବଂ ସ୍ଥାନୀୟ ଜନସାଧାରଣ ଏବଂ ନନ୍ଦନକାନନ ପର୍ଯ୍ୟନ୍ତ ସେ ଯେଉଁ ଅଧିବାସୀମାନେ ରହିଛନ୍ତି, ସମସ୍ତଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ୁଛି। ବିଭିନ୍ନ ଭାବରେ ରୋଗ ସୃଷ୍ଟି ହେବ, ଏଭଳିକି କ୍ୟାନ୍ସର ସମ୍ଭାବନା ହେବାର ମଧ୍ୟ ରହିଛି।
ଦେଶର ନମ୍ବର 1 ସିଟିରେ ଏଯାଏ ଠିକ୍ ପ୍ରଣାଳୀରେ ବର୍ଜ୍ୟବସ୍ତୁ ପରିଚାଳନା ହୋଇପାରିନି। ଫଳରେ 2008 ମସିହାରୁ ଦାରୁଠେଙ୍ଗରେ ଡମ୍ପିଂ ୱାର୍ଡ ଚାଲିଥିବା ବେଳେ ଏହାକୁ ସ୍ଥାନାନ୍ତର ନେଇ ବିଭିନ୍ନ ସମୟରେ ସ୍ଥାନୀୟ ବାସିନ୍ଦା ଓ ବିଏମ୍ସି ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ନିକଟରେ ବିଏମ୍ସି କମିଶନର ଓ ଦାରୁଠେଙ୍ଗବାସୀଙ୍କ ମଧ୍ୟରେ ଦୁଇ ଦୁଇ ଥର ଆଲୋଚନା ହେବା ସହ ବର୍ଷକ ଭିତରେ ଡମ୍ପିଂ ୱାର୍ଡ ସ୍ଥାନାନ୍ତର ନେଇ ବୁଝାମଣା ହୋଇଛି। ସେପଟେ ଏମ୍ସିସି ପ୍ଲାଣ୍ଟ କାମ ଦ୍ରୁତଗତିରେ ଚାଲୁଥିବା କହିଛନ୍ତି ବିଏମ୍ସି ଅତିରିକ୍ତ ଆୟୁକ୍ତ।
ବିଭିନ୍ନ ସମୟରେ ଆପଣଙ୍କର ଏଇ ଯେଉଁ କିଛି ଦୁର୍ବୃତ୍ତମାନେ ଏସବୁ କାଣ୍ଡ କରୁଛନ୍ତି, ଆମେ ତାକୁ ଆକ୍ଚୁଆଲି ପରମାନେଣ୍ଟଲି ଆପଣ ତ ଏମ୍ସିସି ହେଉଛି, ଆପଣମାନେ ଯଦି ଏ କାର୍ଯ୍ୟକ୍ରମ ତ ସେ ଡମ୍ପିଂ ହେବ ନାହିଁ। ଅଳ୍ପ କି ମାନେ ଗୋଟେ 7-8 ମାସ ପରେ ଡମ୍ପିଂ ବନ୍ଦ ହେବ। କିନ୍ତୁ ଆପଣ ବର୍ତ୍ତମାନ ଆମେ ତ ଫାୟାର ଲାଗିଛି, ଆମ ବିଭିନ୍ନ 5-10ଟା ଖଣ୍ଡେ ଗାଡ଼ି ଲାଗିଛି, ଖୁବ୍ ଶୀଘ୍ର ଏଇଟା ବନ୍ଦ ହେଇଯିବ ନିଆଁ।
ବିଷାକ୍ତ ଧୂଆଁ କେବଳ ପରିବେଶ ପ୍ରଦୂଷଣ କରୁଛି ତାହା ନୁହେଁ, ମଣିଷ ସମାଜ ଉପରେ ପ୍ରଭାବ ପକାଇବା ସହ ନନ୍ଦନକାନନରେ ଥିବା ପଶୁପକ୍ଷୀଙ୍କ ଉପରେ ମଧ୍ୟ କୁପ୍ରଭାବ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଲାଲୁଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଅମରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।